ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ବେଶୀ କଥା କହିବୁ ନାହିଁ। ଆଜି ଆଲୋଚନା କରିବୁ ଆପଣମାନେ ଯେଉଁ ପ୍ରସଙ୍ଗକୁ 2 ଦିନ ହେଲା ଚର୍ଚ୍ଚା କରୁଛନ୍ତି, ସେଇ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ହେଉଛି, ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି, ପୂର୍ବର ବିଜୁ ଜନତା ଦଳ ସରକାର ଶ୍ରୀ ଜଗନ୍ନାଥ ଧାମର ଶ୍ରୀକ୍ଷେତ୍ରର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୀଠରେ ଯେଉଁ ମଠ ଥିଲା, ତାକୁ ଯେଭଳି ଭାବରେ ଭାଙ୍ଗି ଦିଆଗଲା, ମାଟିରେ ମିଶେଇ ଦିଆଗଲା, ତାହାର ପୁନର୍ନିର୍ମାଣ କରିବେ, ପୁନର୍ବାସ କରିବେ। ଏହା ସମ୍ଭବ କି? ପୂର୍ବ ସରକାର 800 କୋଟି ଟଙ୍କା ବ୍ୟୟ କରି ପରିକ୍ରମା ପ୍ରକଳ୍ପ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଶ୍ରୀ ପାର୍ଶ୍ୱରେ କଲେ। ସୌନ୍ଦର୍ଯ୍ୟକରଣର ଗୋଟିଏ ନୂଆ ଦୃଶ୍ୟ ଦେଖିଲା ଓଡ଼ିଶା, ଦେଖିଲା ଭାରତ ଏବଂ ଦେଖିଲା ବିଶ୍ୱ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 75 ଫୁଟ ଭିତରେ ଥିବା ବା ପରିଧି ଭିତରେ ଥିବା ମଠ ଗୁଡ଼ିକୁ ଭାଙ୍ଗି ଦିଆଗଲା। ମଠ ମହନ୍ତ ମାନେ ଯିଏ ଯାହା କ୍ଷତିପୂରଣ ନେଇ ପଳେଇଲେ। କଥା ଏବେ ନୂଆ ସରକାର ଆସିବା ପରେ, ମୋହନ ସରକାର ବା ବିଜେପି ସରକାର, ଲୋକଙ୍କ ସରକାର, ସେ ଆସିବା ପରେ ପ୍ରତିଶ୍ରୁତି ଦେଇଥିଲେ ଯେ ମଠ ମନ୍ଦିର ଗୁଡ଼ିକର ପୁନରୁଦ୍ଧାର କରାଯିବ। ସେଇ ପ୍ରତିଶ୍ରୁତି ଅନୁଯାୟୀ ଏବେ ନିକଟରେ ରାଜସ୍ୱ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଉଭୟ ସୂଚନା ଦେଇଛନ୍ତି ଯେ ଶ୍ରୀମନ୍ଦିର 75 ଫୁଟ ପରିଧି ଭିତରେ ଭଙ୍ଗା ଯାଇଥିବା ମଠ ଗୁଡ଼ିକର ପୁନରୁଦ୍ଧାର କରାଯିବ। ଆମେ ସେ କଥା ହିଁ କହୁଛୁ, ଏହା ସମ୍ଭବ ହେବ କି? ଯୋଉ ନାଗା ସାଧୁମାନେ ନିର୍ଯାତିତ ହେଇକି କିଏ କୁଆଡେ ଯାଇଛନ୍ତି, ସେମାନେ ଫେରି ଆସିବେ କି? ଯେଉଁ ମଠର ମହନ୍ତ ଗୁଡ଼ିକ ଥିଲେ ବା ସେମାନଙ୍କର ଚେଲା ଥିଲେ, ସେ ଆଉ ଥରେ ଆସିବେ କି? ନୀତିକାନ୍ତି ଶ୍ରୀମନ୍ଦିରର ପୁଣି ଥରେ ସୁନିଶ୍ଚିତ ହେବ କି, ନା ସ୍ମାରକୀ ଭାବେ ଗୋଟିଏ ଗୋଟିଏ ମଠର ସ୍ମାରକୀ ତିଆରି ହେବ? ଏ ପ୍ରଶ୍ନ ହଉଛି ଓଡ଼ିଶାବାସୀଙ୍କର। କାରଣ ଓଡ଼ିଶା ଦେଖୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି କିପରି ଭାବରେ ଲୁଟ ହେଉଛି। ଓଡ଼ିଶା ଦେଖୁଛି, ବିଶ୍ୱ ଦେଖୁଛି, ଭାରତ ଦେଖୁଛି ଏ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତିର କିପରି ବିଭ୍ରାଟ ହେଉଛି। ରଥଯାତ୍ରାରେ ବିଭ୍ରାଟ ଯେଭଳି ଭାବରେ ଓଡ଼ିଶାକୁ ବା ଶ୍ରୀ ଜଗନ୍ନାଥ ଧାମକୁ ନିନ୍ଦିତ କରୁଛି, ଏହାର ପୁନରାବୃତ୍ତି ହେବ ନାହିଁ, ଏ କଥା ସରକାର ସେଥିପାଇଁ କିଛି ସୁନିଶ୍ଚିତ କରିବେ କି? ସଦାବ୍ରତ ମଠ ନାମରେ ଥିବା ସମ୍ପତ୍ତି ଗୁଡ଼ିକର ପୁନରୁଦ୍ଧାର ହୋଇପାରିବ କି? ଶ୍ରୀ ଜଗନ୍ନାଥଙ୍କ ନାମରେ ଥିବା ସମ୍ପତ୍ତି ଗୁଡ଼ିକ ଯେଭଳି ଭାବେ ଲୋକଙ୍କ ଜବରଦଖଲରେ ଅଛି, ତାହାର ଉଦ୍ଧାର କରିବାରେ ସମର୍ଥ ହେବେ କି? ମଠ ଗୁଡ଼ିକ ଯେଭଳି ଭଙ୍ଗା ଯାଇଛି, ସେଇ ମଠ ଗୁଡ଼ିକ ପୁନର୍ନିର୍ମାଣକୁ ସେଇ ଧରଣର ନିର୍ମାଣ କରାଯିବ କି? ଇଏ ପ୍ରଶ୍ନ, ଇଏ ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗୋଟିଏ ସୂଚନା ଦେଇଛନ୍ତି ଯେ ଦଳିତ ଆଦିବାସୀଙ୍କ ସମ୍ପତ୍ତି ସରକାର କିଣିବେ ଏବଂ 3 ବର୍ଷ ପାଇଁ ସରକାର ନିଜ ହାତରେ ରଖିବେ। ଯଦି ସେଇ ଦଳିତ ଓ ଆଦିବାସୀ ସମର୍ଥ ହେଇକି ବା ଆର୍ଥିକ ଦୃଷ୍ଟିରୁ ସମର୍ଥ ହେଇକି ଏ ସମ୍ପତ୍ତି ନେବାକୁ ଚାହିଁବେ, ତାଙ୍କୁ ଦିଆଯିବ। କିନ୍ତୁ ଲୋକଙ୍କ ଭିତରେ ଯୋଉ ଭାବନା ସୃଷ୍ଟି ହେଇଛି, ସେ ଭାବନାଟି ହେଉଛି ସରକାର କେବଳ ପ୍ରଚାର ସର୍ବସ୍ୱ ହେଇଛି। ପୂର୍ବ ସରକାର ଯାହା ଥିଲା, ଇଏ ସରକାର ମଧ୍ୟ ସେଇ ଢାଞ୍ଚାରେ ଚାଲିଛି। ପୂର୍ବ ସରକାର ଲ୍ୟାଣ୍ଡ ବ୍ୟାଙ୍କ ନାମରେ ଗୋଟିଏ ଘୋଷଣା କରିଥିଲେ ଏବଂ ଯାହାଙ୍କର ଯୋଉମାନେ ବିସ୍ଥାପିତ ହେବେ, ସେମାନଙ୍କୁ ଥଇଥାନ କରାଯିବ, କ୍ଷତିପୂରଣ ଦିଆଯିବ ବୋଲି ଗୋଟିଏ ବ୍ୟବସ୍ଥା କରିଥିଲେ। କଣ ଘଟିଛି?
ଓଡ଼ିଶାରେ ହଜାର ହଜାର ସଂଖ୍ୟକ ପରିବାର, ଆଦିବାସୀ ଓ ଦଳିତ ପରିବାର, ସେମାନେ ବିସ୍ଥାପିତ ହେଉଛନ୍ତି। ଏବେ ଆଶଙ୍କା ଉପୁଛି, ନୂଆ ସରକାର, ମୋହନ ସରକାର, ଲୋକଙ୍କ ସରକାର ଦଳିତ ଆଦିବାସୀଙ୍କ ସମ୍ପତ୍ତିକୁ କର୍ପୋରେଟ ହାଉସ ହାତରେ ଟେକି ଦେବା ପାଇଁ ଇଏ ଗୋଟିଏ ନୂଆ ଚାଲ ନୁହେଁ ତ, ବା ନୂଆ ଗୋଟିଏ ଷଡ଼ଯନ୍ତ୍ର ନୁହେଁ ତ? ଯଦି ଏହା ନୁହେଁ, ତାହେଲେ ନିଶ୍ଚିତ ଭାବରେ ମୋହନ ସରକାର ଇତିହାସରେ ସୁନାକ୍ଷରରେ ନିଜର ପଦକ୍ଷେପ ବା ଷ୍ଟେପ ପାଇଁ ଲିପିବଦ୍ଧ ହୋଇ ରହିବେ। ଯଦି ଏହା ନୁହେଁ, ଆଦିବାସୀ ଦଳିତ ମାନଙ୍କ ସମ୍ପତ୍ତିକୁ ହଡପ କରିବା ପାଇଁ ଚେଷ୍ଟା କରୁଥିବେ, କର୍ପୋରେଟ ହାଉସ ହାତରେ ଟେକି ଦେବା ପାଇଁ ବା ଶିଳ୍ପପତିଙ୍କ ହାତରେ ଟେକି ଦେବା ପାଇଁ ବା ପୁଞ୍ଜିପତିଙ୍କ ହାତରେ ଟେକି ଦେବା ପାଇଁ ଯଦି ମନସ୍ଥ କରୁଥିବେ ବା ରୋଡ ମ୍ୟାପ୍ ତିଆରି କରୁଥିବେ, ତାହା ହବ ଇଏ ସରକାର ପାଇଁ ସତର୍କ ଘଣ୍ଟି ନୁହେଁ, ମୃତ୍ୟୁର ଘଣ୍ଟି ଆଜି। ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ ସହ ନମସ୍କାର।